ଏଠି ଅଛୁ। ରାଜା ଛତା ଧରିଛି। ବର୍ତ୍ତମାନ ପୁରା ସଂଘର୍ଷ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି 9:30। ମୋ ନିଦଟା ଭାଙ୍ଗିଲା ଯେ ମୋତେ ଆକ୍ଚୁଆଲି ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଥ୍ରୋଟ୍ ବୋଧେ ଇନଫେକ୍ସନ୍ ହେଇଯାଇଛି, ପୁରା ଟାଇଟ୍ ଟାଇଟ୍ ଲାଗୁଛି। ଆଣ୍ଡ ଇଏ ବିକଳ କରିକି ମ୍ୟାଡ଼ାମ୍ ଆମର ଉଠେଇଦେଲେ, କ'ଣ ତାଙ୍କର ଆଜି ଫଟୋ ସୁଟ୍ ଅଛି ଆଉ ଭଦ୍ର ବ୍ୟକ୍ତି ଏଇ। ତ ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍, କ'ଣ ଫଟୋ ସୁଟ୍ କେଉଁଠି ହେବ। ତ we are already late. ବର୍ତ୍ତମାନର ସିନ୍ ଏଇଆ କି ଆମେ ଯାଉଛୁ ରୁମ୍, ଯେଉଁ ରୁମ୍ରେ ସେ ମେକଅପ୍ ନେବେ। ଆମେ ସେଇ ସ୍ପଟ୍ ଉପରେ ଦେଖା ହେବା, କାରଣ ଲେଟ୍ ହେଇଯାଉଛି ଆଉ ବେଶୀ ବନେଇ ହେବନି ଗାଡ଼ି ଚଲେଇଲା ବେଳେ। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ ଯେଉଁଠି ମେକଅପ୍ ହେବ। ଦେଖନ୍ତୁ, ମ୍ୟାଡ଼ାମ୍ ରେଡ଼ି ହେଇକି ଏଠି ବସି ପଡ଼ିଛନ୍ତି। ଆଉ ତାହେଲେ ମେକଅପ୍ ସୁଟ୍ ହେବ ଇଆଡ଼େ। ହ୍ୟାଲୋ, ଦେଖ ଦେଖ, ତ ଏମିତି ଦେଖେଇ ଦେଉଛି, ଟିକେ ଝଲକ ଦେଖେଇ ଦେଉଛି, ମେକଅପ୍ ଚାଲିଛି। ବର୍ତ୍ତମାନର ସିନ୍ ଏଇଆ କି ଆମେ ରୁମ୍ରେ ଥିଲୁ, ରୁମ୍ରୁ ଆସିଲୁ ଆଣ୍ଡ ସୁନୀଲ ବି ଆସିକି ପହଞ୍ଚି ଯାଇଛନ୍ତି, ହେୟାର ଡ୍ରେସର ବି ଆସିକି ପହଞ୍ଚି ଯାଇଛନ୍ତି। ଆଣ୍ଡ ତାଙ୍କର ସେଫ୍ଟି ପିନ୍ ଦରକାର ଥିଲା, ତ ସେଇଟା ନେବା ପାଇଁ ମୁଁ ଆସିଛି ଆଣ୍ଡ ସେଠି ନେଇକି ତାଙ୍କ ପାଖକୁ ଯିବା। ଚାଲନ୍ତୁ। ତ ସବୁଠୁ ବଡ଼ ଟେନସନ୍ର ଜିନିଷ କି ବର୍ଷା ଉଠେଇଲାଣି ଆଉ ସୁଟ୍ କେଉଁଠି କରିବା ଦେଖିବା। ଚାଲନ୍ତୁ। କ'ଣ ମୋତେ କହିଲେ ମେକଅପ୍ ଅଧା ହେଇଗଲାଣି। ଚାଲନ୍ତୁ ଦେଖିବା ମେକଅପ୍ଟା କେଉଁଠି। ତ finally I am at room. ତ ଦେଖିଲା ବେଳକୁ ତାଙ୍କର ମେକଅପ୍ ଅଧା ହେଇଛି। ଆଣ୍ଡ this is Sunil. ମୁଁ ଦେଖେଇବି, ଦେଖେଇବି, ଦେଖେଇବି। ଆଜି କ'ଣ ବାହାଘର? ତ ମୋ ମତରେ କହିବାକୁ ଗଲେ ମୋ ଫ୍ୟାମିଲି ଯେତେ ଜଣ ଅଛନ୍ତି ସମସ୍ତେ ଜାଣିଛନ୍ତି ସୁନୀଲ ଆମ ପାଇଁ ବେଷ୍ଟ ମେକଅପ୍ ଆର୍ଟିଷ୍ଟ। ମାନେ କହିବାକୁ ଗଲେ ଓଡ଼ିଶାରେ ଆମେ ସୁନୀଲକୁ ହିଁ ମାନୁ।
Thank you.
And ମୋ ଭଉଣୀ ସେଥିପାଇଁ ତାଙ୍କ ବାହାଘର ଡେଟ୍ ଚେଞ୍ଜ କରୁଛନ୍ତି କେବଳ ସୁନୀଲଙ୍କ ପାଇଁ। ତ ଇଏ is Manab bro, ସେ ଆମ ହେୟାର ଷ୍ଟାଇଲିଷ୍ଟ ଆଣ୍ଡ ଡ୍ରିପିଂ କରିବେ ଯାହା ବି ଲେହେଙ୍ଗା ଫେଙ୍ଗା। ଦେଖ, ଏମିତି ଖଟ ଦେଖେଇକି ପଡ଼ିଛି। ତ ପ୍ରୋବ୍ଲେମ୍ କି ବାହାରେ ଆମେ ସୁଟ୍ କରିଥାନ୍ତୁ, ୱେଦରଟା ପୁରା ଅଲଗା ପ୍ରକାର ଦେଇଛି, ମାନେ ବର୍ଷା ହେବାର ବହୁତ ସମ୍ଭାବନା, 80% ବର୍ଷା ହେବାର ସମ୍ଭାବନା। ଦେଖାଯାଉ ଆଗକୁ କ'ଣ ହେଉଛି। ଖଟ ବିଖରା ହେଇକି ପଡ଼ିଛି, ମେକଅପ୍ ଚାଲିଛି, ଦେଖି ଲୁଚିଛନ୍ତି। ଏଇଟା ଆଉ ଟିକେ ପରେ ରିଭିଲ୍ ହେବେ କ'ଣ ମେକଅପ୍ ଚାଲିଛି। ଆଉ ଦୁଇଟା ମେକଅପ୍ ଅଛି। ଆଣ୍ଡ ଅନଫର୍ଚୁନେଟଲି ଆଜିର ୱେଦର ବହୁତ ଖରାପ, ଆମେ ଡିସାଇଡ଼୍ କରିପାରୁନୁ କ'ଣ କରିବୁ କ'ଣ ନାହିଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଘଣ୍ଟାଟାର ଅବସାନ ପରେ ଲାଇନ୍ଟା ଆସିଲା, କରେଣ୍ଟ ଆସିଲା, ବହୁତ ହଇରାଣ ହେଇଛୁ। ଆଣ୍ଡ ମେକଅପ୍ ଚାଲିଛି, ଚାଲୁ ମେକଅପ୍।
ଆମେ ଏବେ ଲଗେଇବା ନକଲି ପତା।
ନକଲି ନକଲି ପତ୍ତା। ହଉ ଚલો।
ନକଲି ଆଇଲାସ୍।
ନାଇଁ, ମୁଁ କଲିନି ଆଉ।
ଖବର ଆମ ଗହଣରେ ଅଛନ୍ତି, ତମ ନାଁଟା ପ୍ଲିଜ୍ କୁହ। ରାଜେଶ। ସମସ୍ତଙ୍କୁ ପ୍ୟାର ସେ ରାଜ ଡାକନ୍ତି। ରାଜ, ରାଜା, ହ୍ୟାଲୋ ରାଜା। ଫଟୋସୁଟ୍ ହେବ ଯେ କାହିଁକି ମୁଁ ବାହା ହେଉଥିଲି, ମୁଁ ସେ ଭାବୁଛି ଏତେ। Finally the wedding over. ଟିକେ ଦେଖେଇବା, ଦେଖେଇବା, ଏଇ ସାଇଡ଼ର ଲୁକ୍ଟା ଦେଖେଇବା, ପୁରା ଦେଖେଇବାନି। କ'ଣ ଆଇରନ୍ ମ୍ୟାନ୍ ଭଳିଆ ମାରିଲ?
ଠିକ ଅଛି, ଆସିଯାଅ। ହଁ, ହଉ, ମୁଁ ତାହେଲେ କାଲି ସକାଳେ ପହଞ୍ଚିଯିବି।
ଭୟଙ୍କର ଲାଇଟ୍।
ଆସିଯାଅ ନହେଲେ।
ମୋ ପୁରା ଗୋରା ଧଳା।
ଠିକ ଅଛି।
ତମର ଯୋଉ କ୍ୟୁଟ୍ ରାଜେଶ, ଯେଉଁମାନେ ଜାଣିଛନ୍ତି ତାଙ୍କୁ କହୁଛି, ତମର ଯୋଉ କ୍ୟୁଟ୍ ରାଜେଶ, ଆଜି ତାଙ୍କୁ ହ୍ୱାଟ୍ସଆପ୍ କରିବା ହେଲା ରାତିରେ। Behind the shoot. କ'ଣ କହିବାକୁ ଚାହୁଁଛ କୁହ। ହଁ?
କିଛି ନାହିଁ।
କ'ଣ କିଛି ନାହିଁ?
ମୋର 11 ଟଙ୍କା ରିଚାର୍ଜ କଲେ ମୁଁ ରିଲ୍ କରିବି।
ହଁ, ରିଚାର୍ଜ କରିଦେଲେ ରିଲ୍। ତମେ ବି ୱାନ୍ ପ୍ଲସ୍? ହଁ। ବାପ ଭାଇ, ଭଲ ଅଛୁ? ଭଲ। ମୋ ପାଖରେ ଅଛି, ମନେଇ ଦେଇଛି ଦୁଇଟା ଖଣ୍ଡେ, ଖାଲି ପକେଇବ, ଗୀତ ପକେଇବ।
ହଁ, ତ ବର୍ତ୍ତମାନର ସିନ୍ ଏଇଆ କି ଖାଲି ଉପର ତଳ ହେଇକି ମୋ ଜୀବନ ଛାଡ଼ିଗଲାଣି। କି ଫଟୋ ସୁଟ୍ ହେଉଛି ୟାଙ୍କର, କିନ୍ତୁ ହେଉଛି ଫଟୋ ସୁଟ୍ ବହୁତ ସମୟ ପରେ। ଦେଖନ୍ତୁ, ଫଟୋଟା ପୁରା ବିକ୍ରିକି ପଡ଼ିଛି। ତ ମୁଁ ଦେଖେଇ ଦେଉଛି ସୁଟ୍ଟା କେମିତି ହେଉଛି।
ହଁ।
ଆସୁଛି।
ହଁ।
ମୋର କିଛି ନାହିଁ ତ, ସିଏ ଖାଲି ସୁଟ୍ କରିବ ନା ମୁଁ କ'ଣ ଭକୁଆ? ଆଁ।
ହାଏ, ମୁଁ ଆଜି କେମିତି ଦେଖାଯାଉଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ।
ଆଉ ଫଟୋଗ୍ରାଫରଙ୍କୁ ଦେଖନ୍ତୁ।
ତୁମେ ଫଟୋଗ୍ରାଫର ମିଛ କହୁଛ। ରାଜେଶ ଭାଇ ଆସିଛନ୍ତି, ରାଜା ଆସିଛି।
ମୁଁ ଫଟୋଗ୍ରାଫର ଦେଖିଲେ ଜଣା ପଡ଼ୁନି, ଫଟୋଗ୍ରାଫର ଭଳିଆ ଦେଖାଯାଉନି। ଫୋନଟା, ଆଇଫୋନଟା ଫୋପାଡ଼ି ଦେବି କହିବି।
ହଉ, ନେଇଯାଅ।
ନାଇଁ, ଗେଟଅପ୍ରେ ଟିକେ ବାହାରେ ସୁଟ୍ ହେବ। ବାହାରେ ସୁଟ୍ ହେଲା ପରେ ଆଉ ଗୋଟେ ଗେଟଅପ୍ ଅଛି, ଚାଲନ୍ତୁ। ସୁଟ୍ ଏବେ ଅଲଗା ପ୍ରକାର ସୁଟ୍ ଚାଲିଛି ଏଠି। ତାକୁ ଭୋକ ଭାଷା ସେମ୍ ନା, ଲାଙ୍ଗୁଏଜ୍ ଦୁଇ ଜଣଙ୍କର?
ସେ କହୁଛନ୍ତି ସେ କଲରା ବି ଦେନେ ଖାଇଦେବେ ହେଲା।
ଦୁଇ ଜଣଙ୍କ ସେମ୍ ନେଟିଭ୍ ପ୍ଲେସ୍ ନା?
ଆମର same।
ମୟୂରଭଞ୍ଜ।
ହୁଁ।
I'm trying for the first time. I don't have any idea about camera, but
ଭାଇ ତ ଅଛନ୍ତି ଆଉ।
yeah.
ତ ଅନ୍ଧାର ହେଇଥିବ। ଆମେ ଆକ୍ଚୁଆଲି ଟିକେ ମୋମୋ ବାଡ଼େଇ ଦେବାକୁ ଆସିଥିଲୁ। ଆମେ ସଂକ୍ରାନ୍ତିରେ ଭାଇ ମୋର ଚିକେନ୍ ଖାଇଲେ, ମୁଁ କିନ୍ତୁ ଭେଜ୍ ଖାଇଛି।
ହଁ, ଭେଜ୍ ଖାଇଛୁ ଏଇଠି? ଭେଜ୍ ଖାଇଲି ମୁଁ।
ହେଲା, ମୁଁ ଭେଜ୍ ଖାଇଛି। ଆଉ ସଂକ୍ରାନ୍ତି ନା ଯାହା ବି ହେଲେ ଭାଇ କିନ୍ତୁ ସିଏ ବ୍ରାହ୍ମଣ ଲୋକ, ତାଙ୍କର କିଛି ନାହିଁ, ସେ ଖାଇବେ କହିଲେ। ତାଙ୍କର ସେଇଟା ଅରୁଆ ଅଣ୍ଡାରେ ତିଆରି ହେଉଛି ସେ ସବୁ ମୋମୋ ଫୋମୋ ହେଲା। ଆଉ ତ ନେକ୍ସଟ ମାନେ ମେକଅପ୍ ସରିଗଲାଣି, ଆଉ ନେକ୍ସଟ ଆଉଟଫିଟ୍ଟା ଯେଉଁଟା ରହିବ ସେଇଟା ଯିବା ଆମେ ତାଙ୍କ ପାଇଁ। ସେ ଲଞ୍ଚ କରୁନାହାନ୍ତି, ତାଙ୍କ ପାଇଁ ଖାଇବା ନେବାକୁ ଆସିଥିଲୁ, ଖାଇବା ନେଇକି ଯାଉଛୁ ନା ଲଞ୍ଚ କରୁନାହାନ୍ତି?
ଲଞ୍ଚ କରିନାହାନ୍ତି, ଷ୍ଟାର୍ଟର ଟାଇମ୍ ହେଲାଣି।
ଷ୍ଟାର୍ଟର ଟାଇମ୍ ହେଲାଣି। ହଉ, ଠିକ୍ ଅଛି, ହେଲା। ତ ସ୍ନାକ୍ସ କରିବେ, ତ ଆମେ ନେଇକି ଯିବା ତାଙ୍କ ପାଖକୁ ଆଉ ଦେଖିବା କ'ଣ ମେକଅପ୍ ଆଉଟପୁଟ୍ କ'ଣ। ଫଟୋ ଭାଇ ଆମର ଫଟୋ ଉଠେଇବେ ଅନ୍ଧାରରେ, ଦେଖିବା କ'ଣ ହେଉଛି।
ଲାଲୁ ଭାଇ ସାଇଡ୍ରେ ବରା ବିକୁଛନ୍ତି।
ଏ ଭାଇ, ଏ ଭାଇ, ଲାଲୁ ଏ ବାବା ହିଁ କହିଛି, ମୁଁ କିଛି କହିନି। ହେଲା, ଚାଲ। ତ ଆପଣମାନେ ଏବେ ଦେଖିପାରୁଥିବେ କି ସେକେଣ୍ଡ ଗେଟଅପ୍ ରେଡ଼ି। इतना सन्नाटा क्यों है भाई? ମାନେ ଅଛି ଯେ ସେ ଜାଣିପାରିବେନି, ଅଲଗା ଡାଟାଟା ଥିବ ରଖୁଛି।
ନେଇ ଆସିବ।
ଆମର ମାଛ, ଚଢ଼େଇ, ଗାଈ ସବୁ
ସେ ଜାଗାଟା ରହିଲେ ଶାନ୍ତି ଲାଗିବ।
କହି କିଛି ସାଉଣ୍ଡ ନାହିଁ, ଏମିତି ନା ପୁରା ପୃଥିବୀ ଚାକିରି କରିବି।
ପ୍ରୋବ୍ଲେମ୍ ହେଲେ କ'ଣ ପ୍ରୋବ୍ଲେମ୍ କେହି ନଥିବେ ପାଖରେ, ଏଇଲା କଥା।
କେହି ନଥିବ ମାନେ। How are you?
Second look ये।
क्या है?
Second look.
Second look पता नहीं कहाँ पे शूट करेंगे। ବର୍ତ୍ତମାନର ସିନ୍ ଏଇଆ କି ଯେହେତୁ ବାହାରେ ଆଉଟଡୋର୍ ଲାଇଟ୍ ନାହିଁ ଆଣ୍ଡ ଆମେ ଟ୍ରାଏ କରୁଛୁ ସୁଟ୍ କରିବାକୁ।
ମୋ ଲୁକ୍ଟା ଦେଖ।
ଅନ୍ଧାର ଭୂତ ଭଳିଆ ଦେଖାଯାଉଛି।
କି ଅବସ୍ଥା ପିଲାର!
ଦେହ ଖରାପରେ
300 ଟଙ୍କା ଲେଖା ଭଡ଼ା, ଲାଇଟ୍ ଧଇଲୁ। ସବୁ ବାହାଘର କଣ୍ଟାକ୍ଟ କରାହବ ତତେ, ଫଟୋ ସୁଟ୍ ସବୁ ଲାଇଟ୍ ମ୍ୟାନ୍ ହିସାବରେ ତତେ କଣ୍ଟାକ୍ଟ କରାହବ। ବିଲେଇ ପଳେଇ ଆସିଥିଲା ତ୍ରିଶୁ।
ସିନ୍ ଏଇଭଳିଆ। ବହୁତ କଷ୍ଟ କରୁଛନ୍ତି ଆଜି ସୁଟ୍ରେ। ଆଜି ବର୍ଷା ସକାଶେ ସୁଟ୍ଟି ପୁରା ବର୍ବାଦ ହେଇଛି। ରାଜା ବହୁତ ଖୁସି ହେଉଛି ସେଠି। ରାଜା ଛତା ଧରିଛି, ମୁଁ ଟ୍ରାଫିକ୍ ପୋଲିସ ହେଇଛି।
ବିଲେଇ ଯା, ବିଲେଇ କୁଆଡ଼େ ଯିବ?
ଆରେ ସେ ତୋର ଏଇଟା ନବ କହୁଛି।
ବିଲେଇ ଆସିଲା, ଚଢ଼ିଲା, ଦେଖ ବିଲେଇ ତ। ବିଲେଇ ଚଢ଼ି ଯାଉଛି। ଭାଇ ଆମର ଠିଆ ହେଇଛନ୍ତି ଧରିକି,
ଭାଇ କି ପରିସ୍ଥିତି!
ଖୁଣ୍ଟ ଧରିକି ଠିଆ, ଲାଇଟ୍ ଖୁଣ୍ଟ। ଭାଇ, କ'ଣ ଲାଇଟ୍ ଚେଞ୍ଜ କରିଦେଲ କଲର୍ ନା ସେମିତି ଟେକନି?
ଭାଇ ଟ୍ରାଫିକ୍ କରିଦେଲେ, ଟ୍ରାଫିକ୍ କରିଦେଇଛନ୍ତି। କୋଉ କଲର୍ ଦିଆହେଇଛି?
ଭାଓଲେଟ୍ ଦେଇଥିଲ ଯୋଉଟା ଥିଲା।
ରେଡ୍ ଦେଲେ।
ରେଡ୍ ଦେଲି।
ଭାଇ, ଟ୍ରାଫିକ୍ କରିଦେଇଛନ୍ତି ମୋତେ ଭାଇ, ମୋତେ ଟ୍ରାଫିକ୍ କରିଦେଇଛନ୍ତି ଦେଖ। ସାହିଲ ବାବୁ ବର୍ତ୍ତମାନ ହିରୋ ହେବାକୁ ଚେଷ୍ଟା କରୁଛନ୍ତି। ଆଉ ସ୍ପଟ୍ ବୟ ଏଇଠି ଅଛନ୍ତି ଆଉ ଏଇଠି ଲାଇଟ୍ ମ୍ୟାନ୍ ଅଛନ୍ତି, ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛନ୍ତି ଏଠି।
ମଡେଲ କି ସୁଟ୍ କାହାର ହେଉଛି, କିଛି କହିବେ ଆପଣ?
କିଛି କହିବାକୁ ଚାହୁଁନି। ଏ ଯେଉଁ କୁହନ୍ତି सोने पे सुहागा, ସେମିତି ଫ୍ରିରେ ଟିକେ ସୁଟ୍ କରିଦେଉଛି। ଆଉ ପକେଟରୁ ତ ମୋର ବାହାରୁଛି ନା। ସ୍ମାଇଲ୍ କରୁନା, ପକେଟରେ ଅଛି ହେଲେ କ'ଣ ହସିବନି?
ଏ ଲୁକ୍ଟା କେମିତି ଲାଗିଲା? ଭଲ ଦେଖାଯାଉଛି।
ମତେ ଜମା ଭଲ ଲାଗୁନ।
ଆଉ କିଏ ଡ୍ରେସ୍ ଡିଜାଇନ୍ କରିଛନ୍ତି ସେଇଟା ମୁଁ ମେନସନ୍ କରିଦେବି।
ଡ୍ରେସ୍ ଡିଜାଇନ କରିଛନ୍ତି ସେଲିନା ଦି।
ଆଣ୍ଡ ଫଟୋଗ୍ରାଫର ତ ଅଛନ୍ତି ବାହାରେ,
ଆଉ ହେୟାର ଷ୍ଟାଇଲିଷ୍ଟ ବି ଜଣେ ଅଛନ୍ତି, ସେ ବି ବହୁତ ବଢିଆ ହେୟାର ଷ୍ଟାଇଲ କରିଛନ୍ତି।
ମାନବ ଭାଇ ବନେଇଛନ୍ତି। ଆଉ ସୁନୀଲ ତ ମେକଅପ୍ କରିଛନ୍ତି।
ସୁନୀଲ ମେକଅପ୍ କରିଛନ୍ତି।
କ'ଣ ଆଜି ଦିନ ଯାକ ଷ୍ଟ୍ରଗଲ୍ କରିକି ଲଞ୍ଚ ଖିଆ ହେଇନି, ଏଇନା ସ୍ୟାଣ୍ଡୱିଚ୍ ଖିଆ ହେଉଛି କ'ଣ ପାଇଁ? ଆଜି କ'ଣ ମେକଅପ୍?
ମେକଅପ୍ ସୁଟ୍ ଥିଲା ଆମର।
ହଁ, ଆମେ ଦେଖିଲୁ ମେକଅପ୍ ସୁଟ୍ ଥିଲା ଯେ। ତ ବର୍ତ୍ତମାନ ଆମର ମେକଅପ୍ ସୁଟ୍ଟି ସରିଯାଇଛି ଆଉ ମ୍ୟାଡ଼ାମ୍ ଖାଉଛନ୍ତି। ଆଉ ପୁରା ଡିସ୍କ୍ରାଇବ୍ କରିଦେବ, ବହୁତ ହେକ୍ଟିକ୍ ଥିଲା ମେକଅପ୍ ସୁଟ୍ଟା।
ବହୁତ କଷ୍ଟରେ ହେଇଛି, ଯଦି ଆଜି ହେଇ ହିଁ ପାରିନଥାନ୍ତା ଆମର ଗୋଟେ ସୁଟ୍, କାରଣ ବର୍ଷା ଏତେ ଦେଲା। ପୁଣି ଆମେ ଯୋଉ ହୋଟେଲ ବୁକ୍ କରିଥିଲୁ, ଏତେ ବଦମାସ ଲୋକ ଗୁଡ଼ା ସେମାନେ, ଜମା ମାନେ ଇନଭର୍ଟର ଚଲେଇଲେ ହିଁ ନାହିଁ। ତାଙ୍କର କହିଲେ ଯେ ଆମର ଖରାପ ହେଇଯାଇଛି, ଏଟା ସେଟା ଦୁନିଆ କହିଲେ। ତାପରେ ବହୁତ କଷ୍ଟରେ ତାପରେ ଘରକୁ ଆସିଲୁ। ପୁଣି ଘରୁ ଆଉଥରେ ଏସିରେ ତାକୁ ଦରକାର ନା, ମେକଅପ୍ ପାଇଁ ତ ଏସି ନିଶ୍ଚିତ ଦରକାର। ତାପରେ ଏଠି ମେକଅପ୍ ହେଇକି ପୁଣି ଗଲୁ ହେୟାର ଫେୟାର କରିକି, ତାପରେ ସେଠି ଆଉଥରେ ଲାଇନ୍ ଆସିଲା। ତାପରେ ଆଉଥରେ ରାତି ହେଇଗଲା। ଏବେ ଯାଇକି ମୁଁ ଖାଉଛି, ସକାଳୁ ମୁଁ କିଛି ଖାଇନଥିଲି, ଏତେ କଷ୍ଟ।
ଏବେ ହେଲାଣି ରାତି 8ଟା। ତ ଆମେ ଏବେ ମୋର ତ ଯାହା ଦେହ ଖରାପ, ଆମେ ଏବେ ସୁଟ୍ଟି ଆମର ସରିଲା ଯେହେତୁ ଆମେ ବ୍ଲଗ୍ଟିକୁ ବି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ମେକଅପ୍ ସୁଟ୍ଟା ଭଲ ଲାଗିଥିବ।
ଆଉ ସମସ୍ତଙ୍କୁ ମୁଁ thank you କହୁଛି, ସମସ୍ତଙ୍କୁ ମୁଁ thank you କହୁଛି, ସ୍ପେଶାଲି ତାଙ୍କୁ, କାରଣ ସବୁର ମୂଳ ହେଉଛି ସିଏ। ସିଏ କରିନଥିଲେ ମୁଁ କିଛି କରିପାରିନଥାନ୍ତି।
ଯେଉଁ thanks to and Sunil for the makeup.
Thanks to Manab ଭାଇ ହେଉଛି ହେୟାର ଫର୍ ହେୟାର, ଆଉ ସେଲିନା ଦି ଫର୍ ଡ୍ରେସ୍ ଡିଜାଇନର, ଆଉ ଫଟୋଗ୍ରାଫର ରାଜେଶ ଭାଇ ଆଣ୍ଡ ରାଜା, ସମସ୍ତଙ୍କୁ thank you. ଆଉ ବାବୁ ଭାଇ, ଖାସ କରି ବାବୁ ଭାଇ ଆମ ଆସିକି ସବୁ କିଛି କଲେ, ସେଇଟା thank you.
ବାବା ଭାଇ ସବୁ କିଛି ହ୍ୟାଣ୍ଡେଲ୍ କଲା, ସେଥିପାଇଁ ସାହିଲ ବାବୁ ତୁମକୁ thank you. ଆଉ ତୁମ ପାର୍କକୁ ଯିବନି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ନମସ୍କାର, ରହିଲୁ, ଜୟ ଜଗନ୍ନାଥ।